ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି, ଭଗବାନ ଶ୍ରୀକୃଷ୍ଣ କେଉଁ କେଉଁ ପାଠ ପଢ଼ିଥିଲେ। ଭଗବାନ ଶ୍ରୀକୃଷ୍ଣ କେଉଁ କେଉଁ ପାଠ ପଢ଼ିଥିଲେ ଭାଗ 1 ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆଗରୁ ଅପଲୋଡ଼ ହୋଇସାରିଛି ଏବଂ ଆଜି ଭାଗ 2ରେ ଭଗବାନ କ'ଣ କ'ଣ ପଢ଼ିଛନ୍ତି ତା ଉପରେ ଆହୁରି ଅଧିକ ବିଷୟ ଆମେ ଆଲୋଚନା କରିବା। ଚତୁର୍ଥ ଦିନ ଭଗବାନ ଶ୍ରୀକୃଷ୍ଣ କ'ଣ ଶିଖିଥିଲେ ଚାଲନ୍ତୁ ଜାଣିବା। ଶାରଦାଙ୍କୁ ପୂଜା କରି ବିଦ୍ୟା ଆରମ୍ଭିଲେ। ଭରହର ବିଦ୍ୟା ଯାହା ଦେବତାଏ ବହି, ଏକା ଅର୍ଦ୍ଧ ଦିବସକେ ସାଧ୍ୟ କଲେ ସେହି। ଆର ଦିନ ପଢ଼ାଇଲେ ନାଟକର ବିଧି, ଚାରି ବେଦ ଷଡ଼ଶାସ୍ତ୍ର ଦିବସକେ ସିଦ୍ଧି। ଋକ୍, ଯଜୁ, ସାମ, ଅଥର୍ବ ଏହି ଚାରି ବେଦ ଗୋଟିଏ ଦିନରେ ଭଗବାନ ଶ୍ରୀକୃଷ୍ଣ ଶିକ୍ଷା କରିଦେଇଥିଲେ। ଆଉ କ'ଣ ଶିକ୍ଷା କରିଥିଲେ? ଶାସ୍ତ୍ରବିଦ୍ୟା ଧନୁର୍ବିଦ୍ୟା ମାନ ଆରମ୍ଭିଲେ। ଏହାପରେ ଶାସ୍ତ୍ରବିଦ୍ୟା ଶେଷ କରିକିରି ଧନୁର୍ବିଦ୍ୟା ଶସ୍ତ୍ରବିଦ୍ୟା ଶିକ୍ଷା ଆରମ୍ଭ କରିଲେ। ଧର୍ମଶାସ୍ତ୍ର ଦଣ୍ଡନୀୟ ବିଦ୍ୟା ସାଧ୍ୟ କଲେ। ଧର୍ମଶାସ୍ତ୍ର ମାନେ ଜଣେ ରାଜା ହିସାବରେ ଧର୍ମଶାସ୍ତ୍ର ଅନୁସାରେ କେମିତି ରାଜ୍ୟ ଶାସନ କରିବା ଉଚିତ, ଏବଂ ଦଣ୍ଡନୀୟ ବିଦ୍ୟା ମାନେ କେଉଁ ଲୋକକୁ କେଉଁ ଲୋକ କେଉଁ ଅପରାଧ କରିଥିଲେ ତାକୁ କେଉଁ ଦଣ୍ଡ ଦେବା ଉଚିତ, ଏସବୁ ବିଦ୍ୟା ଭଗବାନ ଶ୍ରୀକୃଷ୍ଣ ତାଙ୍କ ଗୁରୁ ସାନ୍ଦୀପନୀଙ୍କ ଠାରୁ ଶିକ୍ଷା କରିଥିଲେ। ନ୍ୟାୟ ମୀମାଂସା ଆବର ଯୋଗ ସିଦ୍ଧି ଆଦି, କେମିତି ନ୍ୟାୟ ଦିଆଯିବ। ଯଦି ଜଣେ ରାଜା ହେଲା, ତାଙ୍କ ପାଖକୁ କୌଣସି ଦୁଃଖୀ ରଙ୍କି କୌଣସି ଅଭିଯୋଗ ନେଇକି ଆସିଲା, ତେବେ ତା'ର ନ୍ୟାୟ ମୀମାଂସା କିପରି କରାଯିବ, କେଉଁ ଦୋଷୀକୁ କେଉଁ ଦଣ୍ଡ ବିଧାନ କରାଯିବ, ଏ ସମସ୍ତ ବିଦ୍ୟା ସେ ସାନ୍ଦୀପନୀଙ୍କ ଠାରୁ ଶିକ୍ଷା କରିଥିଲେ। ଯନ୍ତ୍ର ତନ୍ତ୍ର ମନ୍ତ୍ର ବିଦ୍ୟା ଆଦି ବିଦ୍ୟା ସାଧି, ଏବଂ ଯାହା ଯନ୍ତ୍ର ତନ୍ତ୍ର ମନ୍ତ୍ର ବିଦ୍ୟା ଅଛି ସେସବୁ ମଧ୍ୟ ଭଗବାନ ଶିକ୍ଷା କରିଥିଲେ। ଶୁଣିବା ପାଇଁ ଟିକେ ଆଶ୍ଚର୍ଯ୍ୟଜନକ ଲାଗୁଛି, କିନ୍ତୁ ଭଗବାନ ଏସବୁ ବିଦ୍ୟା ପାଠ କରିଥିଲେ। ସ୍ତମ୍ଭନ ମୋହନ ପୁଣ୍ୟ ବଶ୍ୟ ଉଚ୍ଚାଟନ, ଗୁଟିକା ଅଞ୍ଜନ ଲେପ ଔଷଧି ଧାରଣ। ଏବଂ ଆଉ କ'ଣ ଶିଖିଥିଲେ? ସ୍ତମ୍ଭନ, ମୋହନ, ପୁଣ୍ୟ, ବଶ୍ୟ, ଉଚ୍ଚାଟନ ଇତ୍ୟାଦି ବିଦ୍ୟା ମଧ୍ୟ ଶିଖିଥିଲେ। ସ୍ତମ୍ଭନ ମାନେ ଆଗକାଳରେ ଏମିତି ଯୋଗୀ ଋଷି ମୁନିମାନେ ଥିଲେ, ଏପରି ସିଦ୍ଧ ପୁରୁଷମାନେ ଥିଲେ, ସେମାନେ ଯଦି ସ୍ତମ୍ଭନ କରିଦେବେ ଗୋଟେ ଜିନିଷରେ, ସେଠି ଅଗ୍ନି ସ୍ଥିର ଭାବରେ ଜଳୁଥିଲା, ଅଗ୍ନି ନ ଲିଭିକି ସ୍ଥିର ଭାବରେ ରହୁଥିଲା। ସେ ହେଉଛି ସ୍ତମ୍ଭନ। ମୋହନ ମାନେ ଯଦି କୌଣସି ଉଚ୍ଚ ଶ୍ରେଣୀର ଲୋକ ଅଛନ୍ତି, ଯେପରିକି ଆଜିକାଲିକା ଯୁଗରେ ମନ୍ତ୍ରୀ, MLA ଏମାନେ, ସେମାନେ ଯେମିତି ସଭା ସମିତି କରନ୍ତି, ବହୁତ ଅନେକ ଲୋକଙ୍କ ସମ୍ମୁଖକୁ ଯାଆନ୍ତି ଏବଂ ସେ ଯାହା କହିବେ ସମସ୍ତ ଜନସାଧାରଣ ତାହାଙ୍କୁ ମାନି ଚଳିବେ ଏବଂ ତାଙ୍କୁ ସପୋର୍ଟ କରିବେ। ସେଥିପାଇଁ ସେମାନେ ଏମିତି କିଛି ଗୋଟେ ବିଦ୍ୟାର ପ୍ରୟୋଗ କରୁଥିଲେ ଯାହାକୁ ମୋହନ ବିଦ୍ୟା ବୋଲି କୁହାଯାଉଥିଲା। ପୁଣ୍ୟ ବଶ୍ୟ ଉଚ୍ଚାଟନ। ବଶ୍ୟ ମାନେ ଜଣକୁ ବଶୀଭୂତ କରିକିରି ନିଜର ଅଧୀନକୁ ରଖିବାଟା ହେଉଛି ବଶ୍ୟ। ଜଣଙ୍କ ପାଇଁ ବିଦ୍ୟାର ପ୍ରୟୋଗ ହେଲେ ତାକୁ କୁହାଯାଉଥିଲା ବଶ୍ୟ। ବଶ୍ୟର ବହୁ ବଚନ ହେଉଛି ମୋହନ। ଅନେକ ଗୁଡ଼ିଏ ଲୋକଙ୍କ ବଶୀଭୂତ କରିବା ପାଇଁ ଯେଉଁ ବିଦ୍ୟା ପ୍ରୟୋଗ କରାଯାଉଥିଲା ତାହା ହେଉଛି ମୋହନ। ଏବଂ ଉଚ୍ଚାଟନ। ଉଚ୍ଚାଟନ ମାନେ ଜଣକୁ ଉଚ୍ଚାଟ କରିବା, ମାନେ ଏମିତି ବିଦ୍ୟା ପ୍ରୟୋଗ କରାଯିବ ଜଣଙ୍କର ବିରୁଦ୍ଧରେ, ସେ ସ୍ଥିର ହୋଇକି ଗୋଟେ ଜାଗାରେ କେବେ ବି ବସିକି ରହିପାରିବନି ଏବଂ ତା'ର ମନ ବହୁତ ଅସ୍ଥିର ରହିବ। ସେ କୌଣସି ବି କାର୍ଯ୍ୟ ସ୍ଥିର ହୋଇ କରିପାରିବ ନାହିଁ, ତା'ର ସମସ୍ତ କାର୍ଯ୍ୟ ବିଫଳ ହେବ। ସେ ହେଉଛି ଉଚ୍ଚାଟନ। ଗୁଟିକା ଅଞ୍ଜନ ଲେପ ଔଷଧି ଧାରଣ, ଏବଂ କେମିତି ଗୁଟିକା ମାନେ ଡୋଜ୍, ଆମେ ଇଂରାଜୀରେ ଯାହାକୁ କହୁଛେ ଡୋଜ୍, କେତେ ଡୋଜ୍ ମେଡ଼ିସିନ ଖାଇଲା ପରେ ରୋଗଟା ସମ୍ପୂର୍ଣ୍ଣ ରୂପେ ଉପଶମ ହେବ। ଔଷଧି ଧାରଣ, କେମିତି ଔଷଧ ତିଆରି କରାହେବ, କେମିତି ଔଷଧ ନିଆଯିବ, କେଉଁ ରୋଗକୁ କେଉଁ ଔଷଧ ଖାଇବା କଥା, ଏସବୁ ବିଦ୍ୟା ମଧ୍ୟ ଭଗବାନ ଶ୍ରୀକୃଷ୍ଣ ପଢ଼ିଥିଲେ। ମାରଣ ତାରଣ ବିଦ୍ୟା ପତ୍ର ପଟ ତୁଳି। ମାରଣ ଏବଂ ତାରଣ, ଆଗକାଳରେ ଯେଉଁମାନେ ବିଶିଷ୍ଟ ତନ୍ତ୍ର ସାଧକ ଥିଲେ, ସେମାନେ ତନ୍ତ୍ର ବିଦ୍ୟା ଦ୍ୱାରା ଗୋଟେ ମଣିଷକୁ ମାରି ଦେଉଥିଲେ ମଧ୍ୟ। ଏମିତି ବିଦ୍ୟାର ପ୍ରୟୋଗ କରୁଥିଲେ ସେ ମାନ୍ତ୍ରିକ ବା ତାନ୍ତ୍ରିକ ତାର ସାଧନା କ୍ଷେତ୍ରରେ ରହିକି ପ୍ରୟୋଗ କରିବ, କିନ୍ତୁ ଅନ୍ୟ ଗୋଟେ ଲୋକ ସେ ଯେତେ ବି ଦୂରରେ ଥାଉ ନା କାହିଁକି, ସେ ନିଜ ଘରେ ଥାଉ କିମ୍ବା ସାତ ସମୁଦ୍ର ଦୂରରେ ଥାଉ, ସେ ନିହାତି ଭାବରେ ମରିଯାଉଥିଲା, ଯାହାକୁ କୁହାଯାଏ ମାରଣ ଏବଂ ତାରଣ। ଯେଉଁଠି ମାରଣର ପ୍ରୟୋଗ କରାଯିବ, ତାକୁ କାଟିକିରି ଲୋକଟାକୁ ବଞ୍ଚେଇବା ବିଦ୍ୟାଟାକୁ କୁହାଯାଏ ତାରଣ। ତ ମାରଣ ତାରଣ ବିଦ୍ୟା ଏବଂ ପତ୍ରପଟ ତୁଳି ମାନେ ଚିତ୍ରକଳା। ଏସନ ସର୍ବବିଦ୍ୟା ସାଧି ବନମାଳୀ, ଭୂତ ଭବିଷ୍ୟତ ବର୍ତ୍ତମାନ କାଳ ଜ୍ଞାତା, ବେଦ ବିଦ୍ୟା ଆଦି କରି ଜାଣି ସବୁ କଥା, କୂଟ ଭକତି ଅଷ୍ଟାଙ୍ଗ 84 ଧ୍ୟାନ, ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ, ଜଗତ ଭିତରେ ଯେତେ ବିଦ୍ୟା ସଞ୍ଚିଥିଲେ, ରାମକୃଷ୍ଣ ଗର୍ଭରେ ସେ ସବୁ ସମ୍ଭାଇଲେ, ବିଚକ୍ଷଣ ଶିକ୍ଷା ବେନି ପାଇ ସାନ୍ଦୀପନି, ଅନ୍ତର୍ଗତେ ବିଚାରନ୍ତି ଜୀବନ ମଧନୀ। ସଂସାରରେ ଯାହା ବି ସବୁ ବିଦ୍ୟା ଅଛି, ସେ ସବୁ ବିଦ୍ୟା ଭଗବାନ ଶ୍ରୀକୃଷ୍ଣ ସାନ୍ଦୀପନି ପଣ୍ଡାଙ୍କ ପାଖରୁ ଶିକ୍ଷା କରିଦେଇଥିଲେ। ଏବଂ ଭକ୍ତି ଠାରୁ ଅଷ୍ଟାଙ୍ଗ 84 ଧ୍ୟାନ, ଯଜନ ଯାଜନ, ଅଧ୍ୟୟନ ଅଧ୍ୟାପନ ଏବଂ ସଂସାରରେ ଯେତେ ବି ବିଦ୍ୟା ଅଛି, ସେ ସବୁ ବିଦ୍ୟା ଭଗବାନ ଶ୍ରୀ ରାମକୃଷ୍ଣ ବହୁତ କମ୍ ସମୟ ଭିତରେ ଶିଖି ଯାଇଥିଲେ। ଏବଂ ଏହିପରି ଲକ୍ଷଣ ଦେଖି ସାନ୍ଦୀପନି ମଧ୍ୟ ବହୁତ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କିନ୍ତୁ ସେ ଜାଣିପାରିଲେନି ସେ ଏ ବ୍ୟକ୍ତି କିଏ, ଏ ଯେଉଁ ଶିଷ୍ୟ ଦୁଇ ଜଣ ଆସିଛନ୍ତି, ସେ ଦୁଇ ଜଣ ଶିଷ୍ୟ କିଏ ତାଙ୍କ ପାଖକୁ ଆସିଛନ୍ତି, ଯେ କି ଏତେ କମ୍ ସମୟ ଭିତରେ ଏତେ ବହୁତ ଗୁଡ଼ିଏ ପାଠ ଶିକ୍ଷା କରିଦେଲେ। ଏବଂ ସେଠି ଗୁରୁ କ'ଣ ଭାବୁଛନ୍ତି, ସାନ୍ଦୀପନି କ'ଣ ଭାବୁଛନ୍ତି? ଅନେକ ଅନେକ କାଳୁ ପଢ଼ାଉ ଥାଉଁ ବିଦ୍ୟା ଏଠେ, ନାହିଁ ନହିବ କେ ସମ ଏହାଙ୍କର ସାଥେ, ବୃହସ୍ପତି ଅଙ୍ଗିରା କି ଅବା ବାଳଖିଲ୍ୟା, ଦାନବଙ୍କ ମନ୍ତ୍ରୀ ଏ କି ଶୁକ୍ର ଅନର୍ଗଳା, ପାର୍ବତୀ ନନ୍ଦନ ଏ କି ସ୍କନ୍ଧ ଗଣପତି, ପୁରୁଷ ରୂପ ଧଇଲେ କିବା ସରସ୍ୱତୀ, କିବା ଇନ୍ଦ୍ର ଚନ୍ଦ୍ର ଏହି ଦେବ ନାରାୟଣ, ବ୍ରହ୍ମା ରୁଦ୍ର ମୂର୍ତ୍ତିମନ୍ତେ ଅଇଲେ କି ପୁଣ, କିବା ଅନନ୍ତ ନାଗ ଏ ମହୀନ୍ଦ୍ର ବାସୁକୀ, ଗାୟତ୍ରୀ ସାବିତ୍ରୀ ବ୍ରାହ୍ମୀ ମାହେଶ୍ୱରୀ ଏ କି, ଦେଖିବାକୁ ଦୁର୍ଲଭ ଏ ଅଶ୍ରୁତି ଗୋଚର, କେବଳ ଦେବତା ଏହି ଗୋଟେ ଅବତାର। ସାନ୍ଦୀପନି କ'ଣ ଭାବୁଛନ୍ତି ଯେ ଇଏ କେଉଁ ବ୍ୟକ୍ତି ଯିଏକି ଏତେ ଅଳ୍ପ ସମୟ ଭିତରେ ଏତେ ଗୁଡ଼ିଏ କଥା ସେ ଶିଖିଦେଲେ? ସିଏ କାଳେ ବୃହସ୍ପତି କି, କିମ୍ବା ଦାନବମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ କି, ନା ପାର୍ବତୀ ନନ୍ଦନ ସ୍କନ୍ଧ ଗଣପତି କି, ଭଗବାନ ଗଣେଶ କି କାର୍ତ୍ତିକେୟ କି, କିମ୍ବା ବିଦ୍ୟାଦାତ୍ରୀ ବିଦ୍ୟାଦାୟିନୀ ମା ସରସ୍ୱତୀ କିମ୍ବା ପୁରୁଷ ରୂପ ଧରିକି ଆସିଛନ୍ତି, ଏଭଳି ସେ ଭାବୁଛନ୍ତି। କିନ୍ତୁ ଜାଣିପାରୁନାହାନ୍ତି ପ୍ରକୃତରେ କାହାର ଗୁରୁ ହେବାର ସୌଭାଗ୍ୟ ସେ ଲାଭ କରିଛନ୍ତି, କିଏ ତାଙ୍କ ପାଖରେ ଶିଷ୍ୟ ହେଇକି ଅଛି ଏବଂ ଶିଷ୍ୟ ରୂପରେ ସମସ୍ତ ବିଦ୍ୟା ଅତି ଅଳ୍ପ ସମୟରେ ଶିକ୍ଷା କରି ତାଙ୍କଠାରୁ ସବୁ ଶିକ୍ଷା ଗ୍ରହଣ କରି ନେଇ ସାରିଲାଣି। ଭଗବାନଙ୍କର ମାୟାରେ ସେ ମୋହିତ ହୋଇଯାଇଛନ୍ତି।